Welcome back to my new vlog. Good morning and happy ସରସ୍ୱତୀ ପୂଜା। ଆଜି ହେଉଛି ସରସ୍ୱତୀ ପୂଜା। ତ ଆଜି ଯେହେତୁ ଗୋଟେ ବହୁତ ଭଲ ତିଥି ଆଉ ମାଘ ମାସର ଏଇ ତିଥିଟା ତ ବହୁତ ଭଲ, ସେଥିପାଇଁ ମୁଁ ମୋ ପୁଅର ଆଜି ଚୁଟି ପକାଇବାକୁ ଯିବି ଆଉ ତାର 10 ମାସର ଅନ୍ନପ୍ରାଶନ ବି ହେଇଯିବ। ଆମ ଗାଁରେ ବୋଉ ଯାଚିଥିଲା, ତ ମଙ୍ଗଳାଙ୍କ ପାଖରେ ଆଜି ମୁଁ ଯାଉଛି ଚୁଟି ପକାଇବା ପାଇଁ। ଆଉ ଆମର ବି ଏଠି ଟିକେ ପୂଜାପୂଜି ଅଛି, ତ ସବୁ ସକାଳୁ ଟିକେ ପୂଜାପୂଜି ସାରିକି ହିଁ ଆମେ ଘରକୁ ଯିବୁ। 10ଟା ପାଖାପାଖି ହେଇଯିବ ଘରକୁ ଗଲା ଆସିକି। ତ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ଆସିଲି ଛାତ ଉପରୁ ଶୁଖେଇବା ପାଇଁ। ତ ଭାବିଲି ଏଇଠି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ଆଜିର ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ପୁରା ଫୁଲ୍ ଡେଟା ଆଜି ସେୟାର କରିବି। ଆଉ ଛାଡ଼ନ୍ତୁ, ତ ଯିବା ଶୁଖାଶୁଖି କରିବା। ଧନ ଶୋଇଛି, ଧନକୁ ତ ଗାଧେଇବାକୁ ପଡ଼ିବନି, ଯେହେତୁ ବୋଉ କହିଛି ନାହିଁ, ସିଏ ସେଠି ଗଲା ପରେ ଗାଧେଇବ, ତା ଚୁଟି ପଡ଼ିବ, ନଣ୍ଡା ହେବ, ତ ସେଥିପାଇଁ ସେ ସେଠି ହିଁ ଗାଧେଇବ। ମୁଁ ଖାଲି ତାକୁ ଜଷ୍ଟ ପୋଛାପୋଛି କରିକି ସେମିତି ଡ୍ରେସ୍ ଫ୍ରେସ୍ ନେଇକି ଯାଇଥିବି ଏରି। ଆଉ ସେଠି ଟିକେ ଆମର ପୂଜା ଟିକେ ଅଛି, ପୂଜା ସାରି ସାରିଲା ପରେ ତାପରେ ଆମେ ଘରକୁ ଯିବୁ। ଆଉ ଦେଖନ୍ତୁ ଆଜି ଦିନଟା କେମିତି କ'ଣ କଟୁଛି। ଆଉ ମାନେ କାଲିଠୁ ପୁରା କାମରେ ବ୍ୟସ୍ତ କାଲିଠାରୁ, କାହିଁକିନା ଆମର ଟିକେ ଛୁତିକା ଫୁତିକା ଚାଲିଥିଲା, ତ ସବୁ ଧୁଆ ଧୁଇ ସଫାସଫି ଏସବୁ କଲା ଆସିକି ମୁଁ ବହୁତ ଟାୟାର୍ଡ଼ ହେଇସାରିଲାଣି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏଇଟା ହେଉଛି ମୋର ସରସ୍ୱତୀ ପୂଜା ଡ୍ରେସ୍। ତ ମୁଁ ଯାଇପାରିଲିନି ଆଣିବା ପାଇଁ, ତ ତା ବାପା ମୋ ପାଇଁ ଏଇଟା ଆଣିଦେଇଛନ୍ତି। ଆମେ ମା ପୁଅ ଏଠି ୱେଟ୍ କରିଛୁ, ଲେଟ୍ ବହୁତ ହେଲାଣି। ଭାଇନା କହିଥିଲେ 7ଟାରେ ଆସିବେ, 9ଟା ହେଇଗଲାଣି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ମାନେ କାଲିଠୁ କାମ କରି କରି ମୁଁ ପୁରା ଥକି ଯାଇଛି, ତ ମୋତେ ଜମା ବି ଭଲ ଲାଗୁନି। ଧନ ଖାଲି ଖେଳିବା ପାଇଁ ଏଠି ଯାହାକିରି ହେଉଛି। ପୂଜା ଟିକେ ଶୀଘ୍ର ସରିଗଲେ ଆମେ ଟିକେ ଯିବୁ। କେତେଟାରେ ସରୁଛି? ଆମ ପୁଅ ଆସିଲାଣି, ସିନା ମୋତେ ପୁଣି ରାଗିବ, ଡେରି ହେଉଛି ଡେରି ହେଉଛି କହିକି ଏଇନା ଚିଡ଼ିବ। ହଉ ଆଉ। ଧନର ଚୁଟି ପଡ଼ିଯିବ ବୋଲି ଧନ କାନ୍ଦୁଛି, ଖାଲି କାନ୍ଦୁଛି। ବାବା ପାଖକୁ ଯିବୁ? ପାଣି ପିଇବୁ? ଆମେ ଏଇନା ବାଟରେ ଅଛୁ, ଦହିବରା ଟିକେ ଖାଉଛୁ, ଖାଇକି ଯିବୁ। ଆଉ ବହୁତ ଲେଟ୍ ହେଲାଣି ଭାଇନାଙ୍କ ସକାଶେ। ଚାଲ। ତୁ କାଉ ଯିବୁ ପୁରୀ? ଯିବୁନୁ? ଧନ, ଧନ, କଣ କୁଆଡ଼େ ଯାଉଛୁ? ନନ୍ଦା ପାଖକୁ? ନୋ ନୋ, ପାତି ବୁଲାନା, ପାତିଲେ ବୁଲାନା। ଗୁଗୁଲୁ କୁଆଡ଼େ ଯାଇଛ? ଟିଉସନ?
ତା ସାଙ୍ଗରେ କଥା କହିକି ତା ମୁଣ୍ଡରେ ପାଣି ମାର।
ତମେ କଥା କହୁଛ।
କେତେ ସେଟା କଣ ଇଏ କଲଗେଟ୍ ମାରନ୍ତି କି କଲଗେଟ୍?
ସେଟା କଣ କଲଗେଟ୍?
ହଳଦୀ ମାରନ୍ତୁ, ହଳଦୀ ମାରିଲେ ଇନଫେକ୍ସନ ହବ। ସେଟା କେର ହେଇସାରିକି ମରା ହବ।
ମୁଣ୍ଡରେ ଗୋଳା ନା।
ଇଏ ନା କାନ୍ଥି।
ନିଆ ତମର କିଣା।
ରହିବ।
କିଏ ଚୁଟି ରହିବ? ମୁଁ କଣ ଜାଣିଛି? ସବୁ ପଡେ, ସେ ମାଉସୀ କହୁଥିଲେ ତ ସବୁ ପଡେ, ପ୍ରଥମ ଚୁଟି ସବୁ ପଡେ।
ଆଉ କୋଉଠି ଜତା ତ ଚିହ୍ନି ତ?
ନା, ଆମେ କିଛି ଯାଚିନୁ କୋଉଠି।
ନା।
କାହିଁ ରଖିବି? ଯୋଉ ଜଗନ୍ନାଥ ପାଖରେ ଟିକେ ସ୍ୱପ୍ନ ଦେଖିଥିଲି ଯୋଉ, ହଁ ରଖିବି ଯଦି ରଖିଦେ ଟିକେ।
ଟିକେ ନା ମଝି ରଖିଦେ।
ପଛରେ ଥୋଇଦେବ ଟିକେ, ରଖିଦେବ, ନହେଲେ ପଛରେ ହବନି।
ସଫା ହେଇନଥିଲା ତ କେତେ ଦିନ ହେଲେ, ସେଇ ଯାକେ ମଳି। ମୁଁ ଜମା ସଫା କରିନି। ମୁଁ କହିଲି କାଳେ ତ ପଡ଼ିବ ମାସ ଗଲେ ଏକାଥରେ ସେ ସଫା କରିବି।
ମଳି ସବୁ ରଖିଦେ। ହଁ, ଭାରି ଚାଲାକି ଧନ।
ଆମ ବୋଉ ଚାଲିକି ଆଇଲା ବୋଲି ସେ ଖାଲି ଅନେଇକି ସେଟା ଆବା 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 କହିଲା କିଛି।
ତୁ ଛାଡ଼ ସେଟା।
ମୁଁ କ'ଣ କରିବା? ତମେ ତ ଧରିଛ। ତମେ ବାଗେଇକି କରୁଥା, ମୋ ପୁଅ ହଲେଇବ ମାନେ ରହିଯିବ ଖାଲି।
ବାବୁକୁ ଦେଖେ ତ ମାରିଦେବି।
ଧୀରେ ଧୀରେ କର।
ଗୋଟା ହଲେଇବି।
ସେ ବା ସବୁ ହଲେଇବ। ସେ ଜମା ସ୍ଥିର ପିଲା ନୁହଁ, ଅସ୍ଥିର ପିଲା। ଦେଖୁନ, ସେ ଜମା ରହିବନି। ତା ଯାଉନୁ ମିନା, ତତେ ଡାକୁଛି, ଅନଉଛି।
ଆଉ ନାହିଁ, ଆଉ ନାହିଁ, ରହିଲା ରହିଲା।
ଫୁଲ ଭଳିଆ ଧରିଛନ୍ତି।
ଆଣିବାକୁ ଆଉ କଣ ବେଳ ଅଛି? ଦୋକାନ ତ ବନ୍ଦ।
ପ୍ରାୟ 3ଟା।
ଆଉ ନାହିଁ।
ମୋ ପୁଅ ଗାଧେଇନି ଆଜି। ରହିଯା ଟିକେ, ରହିଯା। ଏଇ ରହ ରହ ରହ। ତମେ ଏଟା ମାରି।
ନା, ସେ ମୁଣ୍ଡ
ନାଇଁ, ରହିଥା ଟିକେ, ସେ ଟିକେ କୋଳି ଯାଉଛି ଟି, ଟିକେ ତାକୁ ଟିକେ କରିବନି।
ଟିକେ ରହିଯାଇ କରୁଥିବା ହଲେଇଛି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ସଇଲା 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 ସଇଲା।
ଏଇଠି ଏଇଠି ଏଇଠି। ରହିଥା, ତା ମୁହଁରେ ଟିକେ ଆରେ ରହିଥା, ସେ ଟିକେ ଚିରି ଯାଉଛି। ଯା। ଧୀରେ କିନା ଧର। ନାଇଁ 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 ନାଇଁ, ସେ ଭଲ ପିଲା।
ନେ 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 ନେ।
ବୋତଲ ଦେଇଦେବି କିଲୋ ପିଇବାକୁ। ଏଠି ଫୋପଡ଼ା ଚାଲିଛି, ବୋଉ ଗୋଟେଇକି ଦଉଛି। ଏଠି ଟିକେ ଟିକେ ଚଞ୍ଚା ଅଛି, ଜମା ଦେଖଉନି। ବୋଉ ତ ସେଥିରେ କଥା ହଉଥା। ଗଲା, ପଡ଼ିଗଲା, ଗୋଟେଇକି ଦେ। ଆଉ ଚଉଠେ ରହିଲା, ମୀନା ଯାଇଛି ଆଣିବାକୁ। ନାଇଁ, ସମସ୍ତଙ୍କୁ କହିବ ମୋ ପୁଅ ଦେଖେଇଲାନି।
ନାଇଁ ଗଲେ ବା ମତେ।
ସେ ଚୁଟି ରଖିଦେବ ବୋଉ କହିଲା ବା। ମୁଣ୍ଡା ହଉଛି ଆଉ ପେନ୍ ଫୋପାଡ଼ିକି ଗୋଟେଇବ ଆଉ। ସାଇଡ୍ ଚେଞ୍ଜ କରିଦେ, ଏପଟେ ଫୋପାଡ଼େ, ସେପଟେ। ହଁ ହଉ, ଦେ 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 ଦେ।
ଏଇଠି ଆଇକି ନା, ଆଇକି ନା। ସେଇଟାକୁ
ଧନ, ନଣ୍ଡାକୁ ଟିକେ ଦେଖେଇଲୁ। ଆମେ ଆସିକି ପହଞ୍ଚିଲା ବେଳକୁ ମାନେ 3:30 ହେଇଯାଇଥିଲା। ପୁଅ ନଣ୍ଡା ହେଲା ବେଳକୁ କିନ୍ତୁ 3:30 ହେଇଥିଲା। ଆମେ ଖା ପିଇବା ସରିଲା 5ଟା, 5:30 ହେଇଗଲାଣି ଖାଇଲା ବେଳକୁ। ସୋ ଆଉ ବ୍ଲଗ୍ ମୁଁ ସେଥିପାଇଁ କରିପାରିଲିନି, ଯେହେତୁ ଖାଇନୁ ପିଇନୁ ସକାଳୁ, ଆଉ ଭଲ ଲାଗିଲାନି କରିବା ପାଇଁ। ଦେଖନ୍ତୁ, ମୋ ଫେସ୍ ଦେଖି ଆପଣ ଜାଣିପାରୁଥିବେ ବହୁତ ହି ଟାୟାର୍ଡ଼ ଅଛି। ଆଉ ଧନ ତ ଯାହା ଯେମିତି ହଉ ନଣ୍ଡା ହେଇଗଲା ଅଳ୍ପ ବହୁତରେ, ବହୁତ କଷ୍ଟରେ ସେ ନଣ୍ଡା ହେଲା, ଜମା ବି ଦେଖାଉନଥିଲା, ଚମଚମ ହେଉଥିଲା। ଖାଲି ଶୋଇ ପଡ଼ିଥିଲା, ମୁଁ ଆଉ କରିନଥିଲି। ଆମେ ଖା ପିଇବା ସରିଲା ବେଳକୁ ଆମର 5:30 ହେଇଗଲାଣି। ଆଉ ଆମର ଏବେ ସବୁ ଛଣାଛଣି ଚାଲିଛି। ଚାଲନ୍ତୁ ଯିବା, ତା ବାପା କୁଆଡ଼େ ଗଲେ ଟିକେ ଦେଖିବା। ବାନା ଏଠି ଖାଉଛି। ବାନା କହୁଛି ଖାଇଲା ବେଳେ ଭିଡ଼ିଓ କନା, କାହିଁକିନା ସିଏ ସେଇ ଖାଇବା ଭିଡ଼ିଓ ସବୁ ଫୋନରେ ଦେଖିବ, ଖାଲି ରେସିପି। ଭଲ ଗୋଟେ ୟୁଟ୍ୟୁବରେ ବାଲାନ୍ସ ପଡ଼ିଛି ଯେ ସେ ଖାଲି ରେସିପି ଦେଖିଲା। ଚିକେନ ବିରିୟାନୀ, ଭେଜ ବିରିୟାନୀ ସବୁ ରୋଷେଇ କରିଦଉଛ। ନଣ୍ଡା।
କହିଲ ଭାଇ, କଣ କହୁଛି କହିଲ? କହୁଛି ମୋ ପୁଅ ନଣ୍ଡା ହେଇଛି ଆଜି, ଇଆ ହେଇଛି। କହୁଛି ପୁଅ ଆଜି ନଣ୍ଡା ହେଇଛି।
ପୁଅ ଆଜି ନନ୍ଦା ହେଇଛି, 5 ଜଣ ଲାଗିଛନ୍ତି, ଫାଳେ ଫାଳେ ସମସ୍ତେ ଧରିଛନ୍ତି। ବଲ ଆଇଛି, ଚାର୍ଜର ଆଇଛି।
କହିଲେ ସେ ବଲ ଫଲ ଫୋପାଡ଼ି ଦିଅ।
ଖାଇବା ପିଇବା।
ମୁଁ କହୁଛି ବହୁତ ବଲ ନବୁନୁ।
ରହ ରହ, କାଟେ।
ମୋ ପୁଅ କାଲି ନଣ୍ଡା ହେଇଯାଇଛି। ନଣ୍ଡା ହେବା ପରର ଦୃଶ୍ୟ କାଲି ଆମେ ଏତେ ଟାୟାର୍ଡ଼ ଯେ ଆଉ କିଛି କରିପାରିଲିନି ଭ୍ଲଗ୍। ଧନ, ହାମୁ ଖାଇ, ହାମୁ ଖାଇ ଖାଇ ହୁକୁ ହାପା। ଚାଲନ୍ତୁ ଯିବା, ସକାଳୁ ସକାଳୁ ଟିକେ ଚାହା ପିଇଦେବା।